ଶିକ୍ଷା ନାଁରେ ବ୍ୟବସାୟୀକରଣ ଚଳିବ ନାହିଁ। ଘରୋଇ ସ୍କୁଲ ଉପରେ ରହିବ ସରକାରଙ୍କ ନଜର। ଆଉ ମନଇଚ୍ଛା ଫି ନେଇପାରିବେନି ଘରୋଇ ବିଦ୍ୟାଳୟ, ନେଇଥିଲେ ବି ଫେରାଇବେ। ଅଭିଭାବକଙ୍କୁ ଆର୍ଥିକ ଶୋଷଣରୁ ମୁକ୍ତ କରିବା ପାଇଁ ସରକାର ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। କେଉଁ ସ୍କୁଲ କେଉଁ ଶ୍ରେଣୀ ପିଲାଙ୍କ ପାଇଁ କେତେ ଟଙ୍କା ନେବ ତାହା କମିଟି ନିର୍ଦ୍ଧାରଣ କରିବ।
ରାଜ୍ୟ ସରକାରଙ୍କ ସ୍କାନରରେ ଘରୋଇ ସ୍କୁଲ। ମନଇଚ୍ଛା ଫି ଆଦାୟ ଉପରେ ଲାଗିବ କଟକଣା। ଆର୍ଥିକ ଶୋଷଣରୁ ମୁକ୍ତ ହେବେ ଅଭିଭାବକ। ଘରୋଇ ସ୍କୁଲ ଉପରେ ଲଗାମ କଷିବାକୁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଏହାର ଅଧ୍ୟକ୍ଷ ଏବଂ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକ ସଂଘ ସଦସ୍ୟ ରହିବେ। କେଉଁ ସ୍କୁଲରେ କେଉଁ କ୍ଲାସ ପାଇଁ କେତେ ଟଙ୍କା ଆଦାୟ କରାଯିବ ତାହା ଠିକ୍ କରିବ କମିଟି। ସ୍କୁଲରେ library, lab, exhibition facility, sports complex, ମନୋରଞ୍ଜନ ମାଧ୍ୟମ ଉପରେ ଗୁରୁତ୍ୱ ଦିଆଯିବ। ପାଠପଢ଼ା ସାଙ୍ଗକୁ ଆନୁଷଙ୍ଗିକ ସୁବିଧା କେମିତି ରହିଛି ସେସବୁକୁ ଦୃଷ୍ଟିରେ ରଖି ଫି ଷ୍ଟ୍ରକ୍ଚର ନିର୍ଦ୍ଧାରିତ ହେବ। ଜୁନ୍ 15 ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ଗଣଶିକ୍ଷା ସଚିବ।
ବିଭାଗ ତରଫରୁ ଗୋଟେ କମିଟି କରାହେଇଛି। କମିଟିରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଅଧ୍ୟକ୍ଷ ଅଛନ୍ତି ଆଉ ଆମର deputy secretary in charge, he is the member convener. ସେମାନେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଇକି ଯେଉଁ ରିପୋର୍ଟ ଦେବେ ସରକାର ସେଇ ଅନୁସାରେ ଫି ଷ୍ଟ୍ରକ୍ଚର ଫିକ୍ସ କରିବେ। ଆମେ ତ ତାଙ୍କୁ ଟାଇମ୍ ଦେଇଥିଲୁ ଜୁନ୍ 15 ସୁଦ୍ଧା ରିପୋର୍ଟ ଦେବା ପାଇଁ। ମୋତେ ଲାଗୁନି ତାଙ୍କୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଏବେ ସେମାନେ କମିଟିର ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି ଯେଉଁଟା ଭଲ କି ଯେଉଁମାନେ ସ୍କୁଲ ଫି ବଢ଼େଇଛନ୍ତି ଏ ବର୍ଷ, ଯଦି ବି ଚାର୍ଜ କରିଥିବେ, ଯଦି କମିଟିରେ ଫାଇନାଲି ନିଷ୍ପତ୍ତି ହେଲା ଯେ ନାଇଁ ବଢ଼ିବନି ବୋଲି, they will return the money to the children.
ଏଠି କଥା ଉଠେ, କାହିଁକି କଡ଼ାକଡ଼ି ନିୟମ କଲେ ରାଜ୍ୟ ସରକାର? ରାଜ୍ୟରେ ମନଇଚ୍ଛା ଖୋଲିଲା ଘରୋଇ ସ୍କୁଲ, ସେହି ଅନୁପାତରେ ବଢ଼ି ଚାଲିଲା ଫି। ସବୁବେଳେ ଅଭିଭାବକ ଆଇନର ଆଶ୍ରୟ ନେଲେ। ଏହାରି ଭିତରେ ବିବାଦକୁ ଆସିଲା ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ। କମିଟି ଗଠନକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଥିବା ବେଳେ ଫି ରେଗୁଲେଟିଂ କମିଟି ନୁହେଁ, ଆକ୍ଟ କରିବାକୁ ଦାବି କରିଛି ଅଭିଭାବକ ସଂଘ।
ଆମ ପ୍ରାଇଭେଟ ସ୍କୁଲସ୍ ବି ମାନେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ କାମ ଗୁଡ଼ା ସବୁ କରାହୁଏ। That is how we try to maintain ଆମ କ୍ୱାଲିଟି ଯେମିତି ରହିବ ଆଉ ସମୟ ନଷ୍ଟଟା ଯେମିତି ନ ହଉ। ତ ସେଇ ଜିନିଷଟା ଖାଲି ଲାଗେ ଯେ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜିନିଷଟାକୁ ହାତରେ ନେଉଛି, ବହୁତ ଭଲ କଥା, କିନ୍ତୁ ଗୋଟେ ମନେ ଧ୍ୟାନ ରଖିବା ଦରକାର ଯେ ସବୁକିଛି ଯେମିତି ଗୋଟେ ସମୟ ସୀମା ଭିତରେ ହିଁ ଯଦି ହବ, ସବୁ ଶୃଙ୍ଖଳା ଭିତରେ ହେଲା, ତାହେଲେ ସମସ୍ତଙ୍କୁ ସୁବିଧାଟା ମିଳିବ।
ଆମେ ଚାହୁଁଛୁ ଲେଜିସ୍ଲେସନ ଥ୍ରୁରେ ଗୋଟେ ରେଗୁଲେଟିଂ ଆକ୍ଟ ହଉ ଓଡ଼ିଶାରେ, ଯେମିତି ଡ୍ରାଫ୍ଟିଂ କମିଟି, ଆମେ ଗୋଟେ ଡ୍ରାଫ୍ଟିଂ କମିଟି ତିଆରି ହେଉ ଏବଂ ତା ଥ୍ରୁରେ ଲେଜିସ୍ଲେସନ ପାସ୍ ହେଉ ଏବଂ ଗୋଟେ ରେଗୁଲେଟିଂ ଆକ୍ଟ ଓଡ଼ିଶାରେ ତିଆରି ହେଉ to control the all private schools in Odisha.
ଚଳିତ ବର୍ଷଠାରୁ ଲାଗୁ ହେବ ନୂଆ ଫି ଷ୍ଟ୍ରକ୍ଚର। ଅଭିଭାବକଙ୍କୁ ଆର୍ଥିକ ବୋଝରୁ ମୁକ୍ତ କରିବା ପାଇଁ ସରକାରଙ୍କ ପଦକ୍ଷେପ କେତେ ସଫଳ ହେଉଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଖବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବେକାର ଆଦିବାସୀ ଯୁବକ ଯୁବତୀ ଦେଖିଛନ୍ତି ଆଶାର ଆଲୋକ। ନବରଙ୍ଗପୁର ଜିଲ୍ଲାରେ ଆୟୋଜିତ ତାଲିମ ଶିବିରରେ ଭାଗ ନେଇଛନ୍ତି ପ୍ରାୟ 3000 ଯୁବକ ଯୁବତୀ। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ତାଲିମ ଦିଆଯିବା ପରେ ଭିତରେ ଖେଳିଯାଇଛି ଖୁସି।
ପାଠ ପଢ଼ି ଘରେ ବେକାର ଥିଲି ଆଉ ପରିବାର ମଧ୍ୟ ଗରିବ। ଏବେ କିନ୍ତୁ ସମୟ ବଦଳିଛି। କମ୍ପ୍ୟୁଟର ତାଲିମ ନେବି ଆଉ ଚାକିରି କରି ଘର ଚଳେଇବି। ଏ ଥିଲା ନବରଙ୍ଗପୁର ଜିଲ୍ଲାରେ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଭିତ୍ତିକ ତାଲିମ ଶିବିରରେ ଯୋଗ ଦେଉଥିବା ଜଣେ ପ୍ରାର୍ଥୀଙ୍କ ମତ। ସେହିପରି ଓଡ଼ିଶାରେ ପିଜି କରି ଘରେ ବେକାର ହୋଇ ବସିଥିବା ଜଣେ ଯୁବକ କହିଛନ୍ତି, ଚାକିରି ପଛେ ବୁଲି ବୁଲି ଜୋତା ସରିଗଲା, ହେଲେ ଏହି ତାଲିମ ନେବା ପରେ ଏଣିକି ଆତ୍ମନିର୍ଭରଶୀଳ ହେବାର ଆଶା ଦେଖାଯାଉଛି।
ମୁଁ ଗାଁରେ ପାଠ ପଢ଼ୁଥିଲି, ପଇସା ନଥିବାରୁ ମୁଁ ଏଠି କାମ କରିବା ପାଇଁ ଆସିଲି। ଶୁଣିକି ଖାଇବା ପିଇବା, ଡ୍ରେସ୍ ପଟା ଆଉ ଶୋଇବା ସବୁ
ମାଗଣା।
ମାଗଣାରେ ସବୁ ଦେବେ। ଆଉ 3 ମାସ ଟ୍ରେନିଂ ପରେ ଚାକିରି ଦେବେ।
କେତେ ଟଙ୍କା?
ଦରମା ହେଉଛି 7000।
ପିଜି କମ୍ପ୍ଲିଟ୍ କରିଛି ଆଉ ଏତେ ଦିନ ହେଲା ଯେତେ ଜାଗାରେ ବି ପକେଇକିନା ଅସଫଳ ହେଇଛି। ଆଉ ଶୁଣିବାକୁ ପାଇଲେ ଯେ ଏଇଠି ନିଯୁକ୍ତିର ସୁଯୋଗ ଅଛି, ତ ସେଥିପାଇଁ ମୁଁ ଏଠି ଫିଟର ଇଏରେ ଟ୍ରେଣ୍ଡରେ ପକେଇଛି। ଯଦି ଜବ୍ ମିଳିବ ତାହେଲେ ଯାଇକିନା କରିବି ଆଉ କିଛିଟା ନିଜେ ବି ସେଲ୍ଫ ଇଏ ହେଇପାରିବି ଆଉ ଘର ଲୋକକୁ ବି କିଛିଟା ଆର୍ଥିକ ସାହାଯ୍ୟ କରିପାରିବି ବୋଲି ମୋର ଆଶା।
ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିଯୁକ୍ତି ଭିତ୍ତିକ ତାଲିମ ମେଳା ଅନୁଷ୍ଠିତ ହୋଇଛି ନବରଙ୍ଗପୁରରେ। ଯୋଗ ଦେଇଛନ୍ତି ପ୍ରାୟ 3000 ଯୁବକ ଯୁବତୀ। ଆଶା ରଖିଛନ୍ତି ତାଲିମ ପରେ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇବେ। ଏସି, ଫ୍ରିଜ୍, ମୋବାଇଲ ଆଦି କ୍ଷେତ୍ରରେ ତାଲିମ ନେବା ପରେ ବେଶ୍ ଖୁସି ଅଛନ୍ତି ପ୍ରାର୍ଥୀ।
ପାଖାପାଖି ଆମର ଏଠି 21ଟି PIA agency ଆସିଛନ୍ତି। ପ୍ଲମ୍ବର, ଫିଟର, ଆପଣଙ୍କର ସୁଇଂ ମେସିନ୍, ତାପରେ ଆପଣଙ୍କର mobile repairing, AC repairing, hotel management etcetera, ଏମିତି ପାଖାପାଖି 54ଟି ଟ୍ରେଡ୍ ଅଛି। ଆଉ ମୁଁ ଭାବୁଛି ଏ 4 ଦିନରେ ଯେଉଁ ଯେଉଁ ଯୁବକ ଯୁବତୀମାନେ ପାର୍ଟିସିପେଟ୍ କରିବେ, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ଏହି ଶିବିର ବେକାର ଯୁବକ ଯୁବତୀଙ୍କୁ ଦେଖାଇଛି ଆଶାର ଆଲୋକ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।